ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ର ଦିବସ ପରେଡ୍ରେ ଭାଗ ନେବେ ଓଡ଼ିଶାର 122 ଜଣ ଏନ୍ସିସି କ୍ୟାଡେଟ୍। ଏଥିପାଇଁ ଦିଲ୍ଲୀର କରିଆପ୍ପା ପରେଡ୍ ଗ୍ରାଉଣ୍ଡରେ ଅଭ୍ୟାସ କରୁଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ସର୍ବକନିଷ୍ଠ ଓଡ଼ିଆ କ୍ୟାଡେଟ୍ ଅଭିପ୍ସା। କର୍ତ୍ତବ୍ୟ ପଥରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାଲ୍ୟୁଟ୍ ଦେବା ପାଇଁ ସେ ଗର୍ବ ଓ ଗୌରବର କ୍ଷଣ ହେବ ବୋଲି କହିଛନ୍ତି ଅଭିପ୍ସା। ଓଡ଼ିଶାରେ ସମୁଦାୟ 75,000 ଏନ୍ସିସି କ୍ୟାଡେଟ୍ମାନଙ୍କ ମଧ୍ୟରୁ ବଛା ହୋଇ ଆରଡିସି କ୍ୟାମ୍ପରେ ଯୋଗ ଦେବା ନିଶ୍ଚିତ ଭାବରେ ସ୍ମରଣୀୟ। କ୍ୟାଡେଟ୍ମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ମଲ୍ଲିକ ରାଉତ।
ଏନ୍ସିସି କ୍ୟାଡେଟ୍ ମାନଙ୍କର ଗୋଟେ ସ୍ୱପ୍ନ ଥାଏ Republic Day RDC camp attend କରିବା ଏବଂ Prime Minister's NCC rally attend କରିବା। ଆସନ୍ତୁ କଥା ହେବା ଓଡ଼ିଆ ପୁଅ ଏବଂ ଝିଅ କ୍ୟାଡେଟଙ୍କ ସହିତ, ଯେଉଁମାନେ କି ଏଠି ଗୌରବର ସହିତ ଓଡ଼ିଶାରୁ ବାର୍ତ୍ତା ନେଇ ଆସିଛନ୍ତି, ଦେଶ ସେବା ସର୍ବୋପରି। କେମିତି ଲାଗୁଛି ଭୁବନେଶ୍ୱରରୁ ଦିଲ୍ଲୀ କରିଆପ୍ପା ପରେଡ୍ ଗ୍ରାଉଣ୍ଡ?
ମୋତେ ବହୁତ ଭଲ ଲାଗୁଛି, କାହିଁକି ମୁଁ ଯେବେ ସିଲେକ୍ସନ୍ ପାଇଁ ଯାଇଥିଲି, ମୋତେ ଲାଗିନଥିଲା କି ମୁଁ କେବେ ବି ସିଲେକ୍ଟ ହେବି, but after getting selected I am feeling very proud, କାହିଁକି ଇଆଡ଼େ ଆସିବା ଗୋଟେ ଡ୍ରିମ୍ ଥାଏ ସବୁ NCC କ୍ୟାଡେଟ୍ସର, so I am feeling very proud.
ଜଣେ ଓଡ଼ିଆ ଝିଅ ଭିତରେ ହିସାବରେ କେତେ ଗର୍ବିତ, କର୍ତ୍ତବ୍ୟ ପଥରେ ତମେ ତମର ନିଜର କରାମତ ଦେଖେଇବ ଜଗନ୍ନାଥଙ୍କଠୁ ଶକ୍ତି ନେଇ?
ମୋତେ ବହୁତ ଖୁସି ଲାଗୁଛି ଏଇଟା ପାଇଁ। ଆମେ ବହୁତ କଷ୍ଟ ଆଉ ବହୁତ ହାର୍ଡ଼ୱାର୍କ କରିକି ଏଇଠି ପହଞ୍ଚିଛୁ ଆଜି। ଆମର ସମସ୍ତଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା RDC parade attend କରିବା, ନିଜେ ଆମେ ସେଇଠି ଥିବୁ। ଆଜି କି ବହୁତ ଏବେ କମ୍ ସମୟରେ ଆମେ କର୍ତ୍ତବ୍ୟ ପଥରେ ରାଲି ଆଟେଣ୍ଡ କରିବୁ, ଆମେ ସେଇଠି ଚାଲିବୁ ଆଉ ଜଗନ୍ନାଥ ଆମକୁ ବହୁତ ଶକ୍ତି ଦେଇଛନ୍ତି ଏଇଟା ପାଇଁ।
ତମେ ଏନ୍ସିସିଟାକୁ କେତେ ଦୂର ନିଜର ଫ୍ୟୁଚର କ୍ୟାରିୟର ହିସାବରେ ଗ୍ରହଣ କରିବାକୁ ଚାହୁଁ?
NCC ଆମକୁ ଯେଉଁଭଳିଆ ସାହାଯ୍ୟ କରୁଛି, ସିଏ ସବୁ ଇଣ୍ଡିଭିଜୁଆଲ ମାନଙ୍କୁ ସେପ୍ କରୁଛି, ହେଲ୍ପ କରୁଛି କେମିତି ସେମାନେ ନିଜ ପର୍ସନାଲିଟି ବନେଇବେ, କେମିତି ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଲିଡ୍ କରିବେ। ଆଣ୍ଡ ଅବଭିୟସଲି ଆମେ ଆର୍ମି ଜଏନ୍ କରିବାକୁ ଚାହୁଁଛୁ ଫ୍ୟୁଚରରେ, ତ NCC ବହୁତ ସାହାଯ୍ୟ କରୁଛି ସେଇଥିରେ।
କେତେ ଗର୍ବିତ, କର୍ତ୍ତବ୍ୟ ପଥରେ ନିଜର ପ୍ୟାରେଡ୍ ଦେଖେଇବ?
ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଆମେ କର୍ତ୍ତବ୍ୟ ପଥ ପ୍ୟାରେଡ୍ ଯେଉଁଟାକୁ ଟିଭିରେ ଦେଖୁ ଏଭ୍ରି ଇୟର୍, ଆମେ ଗୋଟେ ଡ୍ରିମ୍ ଫୁଲଫିଲ୍ ହେଲା ଭଳିଆ ଲାଗୁଛି କି ଆମେ ଆସିକି କର୍ତ୍ତବ୍ୟ ପଥରେ ଚାଲିବୁ। ଆଣ୍ଡ ଯେଉଁ ସିଲେକ୍ସନ୍ ପ୍ରୋସେସିଂ ବି ଥିଲା ଲାଷ୍ଟ 3-4 ମନ୍ଥସ୍, ବହୁତ ହାର୍ଡ଼ୱାର୍କ କରିକି ସିଲେକ୍ସନ୍ ଦେଇକି ଆମେ ଏଇଠି ପହଞ୍ଚିଛୁ। ତ ବହୁତ ଖୁସି ଲାଗୁଛି ଆଉ ବହୁତ କମ୍ ଦିନ ଭିତରେ ଆମେ ପ୍ୟାରେଡ୍ କରିବୁ, ସେଥିପାଇଁ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ମୋତେ ବହୁତ ହି ଗର୍ବିତ ଲାଗୁଛି ନିଜର ଷ୍ଟେଟ୍ ଓଡ଼ିଶାକୁ ଏତେ ବଡ଼ ପ୍ଲାଟଫର୍ମରେ RDC କ୍ୟାମ୍ପରେ ରିପ୍ରେଜେଣ୍ଟ କରିବାକୁ। ଆଉ ଯେବେଠୁ ମୁଁ NCC join କରିଛି, ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ RDC କଣ୍ଟିନଜେଣ୍ଟର ପାର୍ଟ ହେବି, ମୁଁ ମୋ ଷ୍ଟେଟ୍କୁ, ମୋ ଓଡ଼ିଶାକୁ ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମକୁ ନେଇକି ଯିବି। ଆଉ ଆଜି ସେ ସ୍ୱପ୍ନଟା ମୋର ପୁରା ହେଇଛି, ତ ମୋତେ ଭାରି ଗର୍ବିତ ଲାଗୁଛି।
ତମେ କେତେ ଗର୍ବିତ, ଓଡ଼ିଆ ପ୍ରେସିଡେଣ୍ଟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଫ୍ରାନ୍ସର ରାଷ୍ଟ୍ରପତି, ତା ଭିତରେ ଗୋଟେ ଓଡ଼ିଆ ଝିଅ ତମର ସାଙ୍ଗମାନଙ୍କ ସହିତ, ଫେଲୋ କ୍ୟାଡେଟ୍ସମାନଙ୍କ ସହିତ ତମେ କର୍ତ୍ତବ୍ୟ ପଥରେ ନିଜର କର୍ତ୍ତବ୍ୟ ଦେଖେଇବ?
ଏଇଟା ବହୁତ ହି ଗର୍ବର କଥା। ଆକ୍ଚୁଆଲି ସମସ୍ତ NCC cadets ମାନଙ୍କର ଡ୍ରିମ୍ ଏଇଟା ହିଁ ଥାଏ କି ସେମାନେ ଦିନେ ନା ଦିନେ RDC camp attend କରନ୍ତୁ, because RDC is considered as the most prestigious camp in NCC, and ମୋ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି କି ମୁଁ RDC କ୍ୟାମ୍ପର ପାର୍ଟ ହେଇପାରିଛି। ଆଣ୍ଡ ଯେମିତି ଆପଣ କହିଲେ ଓଡ଼ିଆ ପ୍ରେସିଡେଣ୍ଟ, ଆମ ନିଜ ପ୍ରେସିଡେଣ୍ଟ, ଆମର ନିଜ ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛନ୍ତି ଆଣ୍ଡ ତାଙ୍କ ଟେନ୍ୟରରେ ମୁଁ କର୍ତ୍ତବ୍ୟ ପଥରେ ମାର୍ଚ୍ଚ କରିବି। ଏଇଟା ବହୁତ ହି ପ୍ରାଉଡ୍ ମୁମେଣ୍ଟ ମୋ ପାଇଁ ଆଣ୍ଡ ସମସ୍ତଙ୍କ, ସବୁ ଓଡ଼ିଆମାନଙ୍କ ପାଇଁ।
ଯେଉଁ ବି NCC cadet ଥାଏ, ତାର ଗୋଟେ ସ୍ୱପ୍ନ ଥାଏ ସବୁବେଳେ RDCରେ ଆସିବା ପାଇଁକା। ଏଇଟା ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ମାନେ ଛୋଟ ଆୟୁଷରୁ ଆରମ୍ଭ କରିକି ଆମେ ଗତ 3 ମାସ ହେଲାଣି ଆମେମାନେ କ୍ୟାମ୍ପ କରୁଛୁ, ଆଉ ଏଇଠି ପୁରା ନ୍ୟାସନାଲ୍ ଲେଭେଲରେ ଆସିକି ନିଜକୁ ରିପ୍ରେଜେଣ୍ଟ କରିବା ସାର୍ ବହୁତ ଗର୍ବାନ୍ୱିତ ଆମେ ଭିତରୁ ଲାଗୁଛି। ମାନେ ଲାଗୁଛି ଏମିତିକି ଆମେ ପୁରା ଏବେ ଇଣ୍ଡିଆ ଭିତରେ ଆମେ କମ୍ପିଟିସନ୍ କରୁଛୁ, ଆଉ ଆମେ ବହୁତ ସାର୍ ଭିତରେ ହୋପ୍ ଅଛି କି ଆମେ ହିଁ ଜିତିବୁ ସାର୍।
ମୋତେ ବହୁତ ହି ଖୁସି ଲାଗୁଛି କି ଯେଉଁ ଜିନିଷ ଆଉ ଯାହା ଯେଉଁ ଲୋକ ବ୍ୟକ୍ତିମାନଙ୍କୁ ଟିଭିରେ ଦିନେ ଦେଖୁଥିଲୁ, ସେମାନଙ୍କୁ ଏବେ ଲାଇଭ୍ ଦେଖିବାକୁ ମିଳୁଛି। ଆଉ ଯେଉଁ ବଢ଼ିଆ ଡ୍ରିଲ୍ ଏସବୁ ଆମେ ଟିଭିରେ ଦେଖୁଥିଲୁ, ସେଇଟା ଏବେ ଆମକୁ ବର୍ତ୍ତମାନ ଲାଇଭ୍ ଦେଖିବାକୁ ମିଳୁଛି। ବହୁତ କଠିନ ପରିଶ୍ରମ ପରେ ଯାଇ ଏଇଠି ଆମେ ପହଞ୍ଚିଛୁ ଏବଂ ଏଇଠି ଭଲ ଭାବରେ ଆମେ ପ୍ରଦର୍ଶନ ବି କରିଛୁ ଏବଂ ଭଲ ସ୍ଥାନରେ ବି ଆମେ ପହଞ୍ଚିଛୁ, ତ ନିଜକୁ ବହୁତ ଗର୍ବ ମନେ କରୁଅଛି।
ଏ ୟୁନିଫର୍ମ ପିନ୍ଧିବା ହିଁ ଗୋଟେ ବହୁତ ହି ବଡ଼ ମୁକାମ ଆମକୁ ଯେଉଁଟା ମିଳିଛି। ଆମେ ଦିଲ୍ଲୀରେ ଏଠି ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛୁ, ସେଇଟା ବହୁତ ହି ବଡ଼ କଥା। And some of the most capable officers ଆମକୁ ଟ୍ରେନ୍ କରିଛନ୍ତି ଏଠି ପହଞ୍ଚିବା ପାଇଁ, ଆଉ ଆମେ ତାଙ୍କ ପାଇଁ ବହୁତ ହି ଥ୍ୟାଙ୍କଫୁଲ୍ ଅଛୁ। ଆଉ ଆମେ ଚାହୁଁଛୁ କି ଆମେ ଆମ ଷ୍ଟେଟ୍କୁ ଗୋଟେ ନ୍ୟାସନାଲ୍ ଲେଭେଲ୍, ବହୁତ ବଡ଼ ଲେଭେଲରେ ଶୋ କରିବାକୁ ଚାହୁଁଛୁ କି ଆମେ ଆମର କଲଚର, ଆମର କ୍ଷମତା କେତେ ବଡ଼।
ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ଥିଲା। ଲାଷ୍ଟ ଇୟର ଆମର ଓଡ଼ିଆ କ୍ୟାଡେଟ୍ ସୋନାଲି, ସିଏ କଣ୍ଟିଜେଣ୍ଟ କମାଣ୍ଡର ଥିଲା। ଆଉ ଏଥର ବି ହୋପଫୁଲ୍ ଆମ ପିଲାମାନେ, ଆମ କ୍ୟାଡେଟ୍ସ ମାନେ ବହୁତ ହି ଭଲ ପରଫର୍ମ କରୁଛନ୍ତି। ଆଉ ଡେଫିନେଟଲି ଆଶା ରହିଛି ଲାଷ୍ଟ ଇୟର ଭଳିଆ ଏଥରକ ବି ଆମର ଡେଫିନେଟଲି ସେଭଳି କିଛି ପରଫର୍ମାନ୍ସ ରହିବ।
କ୍ୟାମେରାମ୍ୟାନ୍ ବୀରେନ୍ଦ୍ର କୁମାର ସହିତ ମୁଁ ଆଶୁତୋଷ ରାଉତ, ଦିଲ୍ଲୀରୁ।